ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ।
ରାହୁଲ ଗାନ୍ଧୀଙ୍କ ଇସ୍ତଫା ପତ୍ରକୁ ଅଗ୍ରାହ୍ୟ କଲା ସିଡବ୍ଲ୍ୟୁସି। କଂଗ୍ରେସ ଅଧ୍ୟକ୍ଷ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ ରାହୁଲ। ନିର୍ବାଚନରେ ହାରିବା ପରେ ଦେଇଥିଲେ ଇସ୍ତଫା। ହାରିବା ପରେ ଭାଙ୍ଗି ପଡ଼ିଛନ୍ତି ଦାମୋଦର ରାଉତ। ବିଜୁବାବୁଙ୍କ ପ୍ରଶଂସା କରିବା ସହ ଜନତାଙ୍କ ମତକୁ କଲେ ସ୍ୱାଗତ। ଆଗାମୀ ଦିନରେ ଭିନ୍ନ ରଣନୀତି କରିବେ ବୋଲି ଦେଲେ ସୂଚନା। ଗୁଜରାଟର କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ। ଆଖି ପିଛୁଳାକେ ଜଳିଗଲା କୋଚିଂ ସେଣ୍ଟର। ଦୁର୍ଘଟଣାରେ ଛାତ୍ରଛାତ୍ରୀଙ୍କ ସମେତ 20ରୁ ଅଧିକ ପ୍ରାଣହାନି। ମୋଦି ପୁଣି ଥରେ ଜିତିବା ପରେ ପାକିସ୍ତାନ ଛାନିଆ। ପାକିସ୍ତାନରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ରାହୁଲ ଗାନ୍ଧୀଙ୍କ ଇସ୍ତଫା ପତ୍ରକୁ ଅଗ୍ରାହ୍ୟ କରିଛି ସିଡବ୍ଲ୍ୟୁସି। ଚଳିତ ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ରାହୁଲ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ଆଜି ଏ ସଂକ୍ରାନ୍ତରେ ଦିଲ୍ଲୀ କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟରେ କଂଗ୍ରେସ ୱାର୍କିଂ କମିଟି ବସିଥିଲା। ଆଉ ବୈଠକରେ କଂଗ୍ରେସ ଅଧ୍ୟକ୍ଷ ପଦରୁ ରାହୁଲ ଗାନ୍ଧୀଙ୍କ ଇସ୍ତଫା ବାବଦରେ ଆଲୋଚନା ହୋଇଥିଲା। ହେଲେ ବୈଠକରେ ରାହୁଲଙ୍କ ଇସ୍ତଫାକୁ ଗ୍ରହଣ କରାଯାଇନଥିଲା। କଂଗ୍ରେସ କାର୍ଯ୍ୟକାରିଣୀ କମିଟିରେ ମୋଟ 23 ଜଣ ସଦସ୍ୟ ରହିଛନ୍ତି। ଚଳିତ ଥର 4 ଜଣ ସଂସଦକୁ ନିର୍ବାଚିତ ହୋଇଥିବା ବେଳେ 12 ଜଣ ପରାଜିତ ହୋଇଛନ୍ତି ଏବଂ 7 ଜଣ ଚଳିତ ଥର ନିର୍ବାଚନ ଲଢ଼ି ନଥିଲେ। Bureau report, DTV Odia. ଦୀର୍ଘ 45 ବର୍ଷର ରାଜନୈତିକ କ୍ୟାରିୟର ମଧ୍ୟରେ ପ୍ରଥମ ଥର ପାଇଁ ବିଜେପିର ବୟୋଜ୍ୟେଷ୍ଠ ନେତା ଦାମୋଦର ରାଉତଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ଏଥିପାଇଁ ସେ କାହାକୁ ଦାୟୀ କରୁନଥିବା ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏହା ସରକାରୀ କଳର କିଛି ହାତବାରିସି ହୋଇଥିବା ସନ୍ଦେହ ପ୍ରକଟ କରିଥିବା ସେ ତାଙ୍କ ପ୍ରତିକ୍ରିୟାରେ ଜଣାଇଛନ୍ତି।
ବାଲିକୁଦା ଏରସମା ନିର୍ବାଚନଟି ଦୁଇ ଭାଗରେ ବିଭକ୍ତ, ଗୋଟେ ବାଲିକୁଦା ବ୍ଲକ, ଗୋଟେ ଏରସମା ବ୍ଲକ। ଏରସମା ବ୍ଲକରେ ମୋ ଘର। ମୁଁ ଏକାଦିକ୍ରମେ ସେଠି 5 ଥର ବିଧାୟକ ଥିଲି। 99 ମସିହା ମହାବାତ୍ୟା ବେଳେ ମୁଁ ବିଧାୟକ ନଥିଲେ ମଧ୍ୟ ଜୀବନକୁ ବାଜି ଲଗେଇ ଲୋକଙ୍କ କାମ କରୁଥିଲି ଏବଂ ଯେତେବେଳେ ଯାଇଛି, ଏରସମା ଲୋକମାନେ ମୋତେ ଅତ୍ୟନ୍ତ ସେମାନଙ୍କର ପ୍ରିୟତମ ନେତା ବୋଲି ଭାବନ୍ତି। ଏରସମାର ଲୋକକୁ, ଏରସମାକୁ ମୋ ଘର ବୋଲି ମୁଁ ଭାବେ ଏବଂ ଏଥର ନିର୍ବାଚନ ଗଲାବେଳେ ସେ ଆଦର, ସେ ସ୍ୱାଗତ ସମର୍ଥନା, ସେ ଖୁସିବାସି ସବୁଠୁ ମୁଁ ପାଇଥିଲି। କିନ୍ତୁ ଭୋଟ ବାକ୍ସ ଖୋଲିଲା ବେଳକୁ ମୋତେ ଭୋଟ ଦେଇନାହାନ୍ତି। ଏକଥା ସତରେ ଲୋକ ଭୋଟ ଦେଇନାହାନ୍ତି କି ଆଉ କିଛି କଥା ହେଇଛି, ମୁଁ ତ ଜାଣେନି। କିନ୍ତୁ ଫଳାଫଳ ବାହାରିଲା ପରେ ମାନିବାକୁ ବାଧ୍ୟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟାକେଶଙ୍କ ସହ ଦେବସ୍ମିତା ମହାନ୍ତି, ଡିଟିଭି ଓଡ଼ିଆ। କୋଚିଂ କ୍ଲାସରେ ଲାଗିଗଲା ନିଆଁ, ଜଳିଗଲେ 20 ଜଣ ଛାତ୍ରଛାତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗୁଜରାଟର ସୁରାଟରେ। ସୁରାଟ ସହରରେ ଥିବା ତକ୍ଷଶିଳା ଆର୍କେଡରେ ଅଚାନକ ଅଗ୍ନିକାଣ୍ଡ ଘଟି 20 ଜଣ ଛାତ୍ରଛାତ୍ରୀଙ୍କ ପ୍ରାଣହାନି ଘଟିଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀ ଆହତ ହୋଇ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ପିଲାମାନେ ଚତୁର୍ଥ ମହଲା ଉପରେ ବସି କ୍ଲାସ୍ କରୁଥିବା ବେଳେ ତଳେ ଲାଗିଯାଇଥିଲା ନିଆଁ। ଏକଥା ଜଣାପଡ଼ିଥିଲା ସେତେବେଳେ, ଯେତେବେଳେ କ୍ଲାସରୁମ୍ରେ ଧୂଆଁ ପହଞ୍ଚିଥିଲା। ଆଉ ସେହି କୋଠାରେ ନିଆଁ ଲାଗିଥିବା ଜଣାପଡ଼ିବା ପରେ ତଳକୁ ଓହ୍ଲାଇବାକୁ ଲାଗିଥିଲା ଧାଁ ଧପଡ଼। ହେଲେ ସେତେବେଳକୁ ବାହାରିବାର ସବୁ ବାଟ ବନ୍ଦ ହୋଇସାରିଥିଲା। ଜୀବନ ବଞ୍ଚାଇବାକୁ ଅନ୍ୟ କୌଣସି ରାସ୍ତା ନ ପାଇ ବିକଳରେ ଚତୁର୍ଥ ମହଲା ଉପରୁ ତଳକୁ ଡେଇଁ ପଡ଼ିଥିଲେ କିଛି ଛାତ୍ରଛାତ୍ରୀ। ଏଥିରେ ଘଟଣାସ୍ଥଳରେ ହିଁ କିଛି ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା। ଅଗ୍ନିକାଣ୍ଡ ପରେ ତୁରନ୍ତ ଫାୟାର ବ୍ରିଗେଡ୍ ପାଖକୁ 50ରୁ ଅଧିକ ଫୋନ୍ ଯାଇଥିଲା। ହେଲେ ଅଗ୍ନିଶମ କର୍ମଚାରୀ ପହଞ୍ଚିବା ବେଳକୁ ଅଧଘଣ୍ଟା ଲାଗିଯାଇଥିଲା। ଆଉ ସେମାନେ ଆନୁଷଙ୍ଗିକ ପ୍ରସ୍ତୁତି କରି ନିଆଁ ଲିଭା କାମ ଆରମ୍ଭ କରିବା ବେଳକୁ ଆହୁରି 20 ମିନିଟ୍ ଲାଗିଥିଲା। ସେତେବେଳକୁ ଚତୁର୍ଥ ମହଲାରେ ନିଆଁ ପହଞ୍ଚି ସାରିଥିଲା। ହେଲେ ତଥାପି ସମ୍ପୂର୍ଣ୍ଣ ଉପରକୁ, ଅର୍ଥାତ୍ ଚତୁର୍ଥ ମହଲା ଉପରକୁ ପାଣି ପଡ଼ିବା ସମ୍ଭବ ହୋଇନଥିଲା। ଫଳରେ ନିଆଁ ସମ୍ପୂର୍ଣ୍ଣ କାୟା ବିସ୍ତାର କରିଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ଘଟଣାକୁ ନେଇ ରାଜ୍ୟ ସରକାର ଗଭୀର ଶୋକ ବ୍ୟକ୍ତ କରିଛନ୍ତି। Bureau report, DTV Odia. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଐତିହାସିକ ବିଜୟ ପାକିସ୍ତାନରେ ଭୟ ସୃଷ୍ଟି କରିଛି। ମୋଦି ପୁଣି ଥରେ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏହା ପାକିସ୍ତାନର ନେତା, ଗଣମାଧ୍ୟମ ଏବଂ ଜନସାଧାରଣ ଚାହୁଁନଥିଲେ। ବାଲାକୋଟରେ ବିମାନ ଆକ୍ରମଣ ହେବା ପରଠାରୁ ମୋଦିଙ୍କ ପ୍ରତି ପାକିସ୍ତାନର ତିକ୍ତ ଭାବନା ବଢ଼ିଥିଲା। ତେଣୁ ମୋଦିଙ୍କ ବିଜୟ ନେଇ ପାକିସ୍ତାନରେ ଛନକା ପଶିଯାଇଛି। ପାକ୍ ଗଣମାଧ୍ୟମ ମୋଦିଙ୍କ ବିଜୟକୁ ଆଦୌ ସକାରାତ୍ମକ ଢଙ୍ଗରେ ଗ୍ରହଣ କରିନାହିଁ। ପାକିସ୍ତାନର ଏକ ପ୍ରମୁଖ ଗଣମାଧ୍ୟମ ଡନ୍ର ଏକ ରିପୋର୍ଟରେ କୁହାଯାଇଛି, 2019 ଲୋକସଭା ନିର୍ବାଚନରେ ମୋଦିଙ୍କ ଭୋଟ ବ୍ୟାଙ୍କ ବିଫଳ ହେବ ବୋଲି ନିର୍ବାଚନ ପଣ୍ଡିତମାନେ ଆକଳନ କରିଥିଲେ। କିନ୍ତୁ ଉଗ୍ର ଜାତୀୟତାବାଦ ଏବଂ ପାକିସ୍ତାନ ବିରୋଧୀ ମାନସିକତାକୁ ଆଧାର କରି ମୋଦି ଏହି ନିର୍ବାଚନୀ ବୈତରଣୀ ପାର ହେବାରେ ସକ୍ଷମ ହୋଇଛନ୍ତି। ନିର୍ବାଚନରେ ସାମ୍ପ୍ରଦାୟିକ ଘୃଣା ରାଜନୀତିକୁ ବ୍ୟବହାର କରି ଭୋଟରମାନଙ୍କୁ ଆକୃଷ୍ଟ କରିବା ଚିନ୍ତାଜନକ ବୋଲି ଏହି ରିପୋର୍ଟରେ ପ୍ରକାଶ ପାଇଛି। ଲୋକସଭା ନିର୍ବାଚନ ପାଇଁ ମୋଦି ସମସ୍ତ ପ୍ରଚାରରେ ମୁସଲିମ ବିରୋଧୀ ଓ ପାକ୍ ବିରୋଧୀ ବୟାନ ଦେଇଥିଲେ। ଏହାସହ ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ପାଥେୟ କରି ଭୋଟରମାନଙ୍କ ମନ ଜିଣିବାକୁ ଚେଷ୍ଟା କରିଥିଲେ ମୋଦି, ଯାହା ସଫଳ ହୋଇଛି ବୋଲି ଡନ୍ ଉଲ୍ଲେଖ କରିଛି। ଏହାସହ ଏହି ରିପୋର୍ଟରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ ଇମ୍ରାନ ଖାନ କ୍ଷମତାକୁ ଆସିବା ପରଠାରୁ ଭାରତ ସହ କଥାବାର୍ତ୍ତା ପାଇଁ ଅନେକ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ପୂର୍ବ ରେକର୍ଡ କହୁଛି ଯେ ଭାରତ ଶାନ୍ତି ଆଲୋଚନା ଚାହେଁନା, କାରଣ କର୍ତ୍ତାର ଉତ୍ସବକୁ ଭାରତୀୟ ପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ଭାରତର ବୈଦେଶିକ ମନ୍ତ୍ରୀ ଏଥିରେ ଯୋଗ ଦେଇନଥିଲେ। ଶାନ୍ତି ଆଲୋଚନା ପାଇଁ ସୁଯୋଗ ଦେବାକୁ ଅନେକ ଥର ମୋଦିଙ୍କୁ କୁହାଯାଇଥିଲେ ମଧ୍ୟ ବାରମ୍ବାର ପାକିସ୍ତାନର ପ୍ରସ୍ତାବକୁ ଭାରତ ପ୍ରତ୍ୟାଖ୍ୟାନ କରିଛି ବୋଲି ଡନ୍ ଉଲ୍ଲେଖ କରିଛି। ତେଣୁ ପାକିସ୍ତାନୀ ଖବରକାଗଜ ଡନ୍ର ଏହି ରିପୋର୍ଟରୁ ସ୍ପଷ୍ଟ ହୋଇଛି ଯେ ଭାରତରେ ମୋଦିଙ୍କ ବିଜୟକୁ ନେଇ ତାଙ୍କ ଦେଶ ଭୟଭୀତ ହୋଇପଡ଼ିଛି। ପାକିସ୍ତାନ ପୂର୍ବରୁ ଆତଙ୍କବାଦୀଙ୍କ ଆଳରେ ଭାରତ ବିରୋଧରେ ଛାୟାଯୁଦ୍ଧ ଚଳାଇଥିବା ବେଳେ ମୋଦି ସରକାର ଇଟାର ଜବାବ ପଥରରେ ଦେଇ ଆସିଛନ୍ତି। ଫଳରେ ମୋଦି ସରକାର ପୁଣି କ୍ଷମତାକୁ ଆସିଥିବାରୁ ସୀମାରେ ଆହୁରି କଠୋର ପଦକ୍ଷେପ ନେବେ ବୋଲି ପାକିସ୍ତାନର ଭୟ ରହିଛି। ଖାଲି ସେତିକି ନୁହେଁ, ପାକିସ୍ତାନ ବିରୋଧରେ ଅନ୍ତର୍ଜାତୀୟ ସ୍ତରରେ କୂଟନୈତିକ ଚାପ ସୃଷ୍ଟି କରିବାରେ ମଧ୍ୟ ସଫଳ ହୋଇଛନ୍ତି ମୋଦି ସରକାର, ଯାହାକୁ ନେଇ ମୋଦି ସରକାର ପୁନର୍ବାର କ୍ଷମତାକୁ ଆସିବା ପରେ ପାକିସ୍ତାନର ଚିନ୍ତା ବଢ଼ିଯାଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। Bureau report, DTV Odia. Paradip ବିଧାନସଭା ଆସନରେ ନୂଆ କରି ନିର୍ବାଚିତ ହୋଇଥିବା ବିଜେଡିର ଯୁବ ବିଧାୟକ ସମ୍ବିତ କୁମାର ରାଉତରାୟ କହିଛନ୍ତି, ସେ ତାଙ୍କ ବାପା ମାଙ୍କ ଆଶୀର୍ବାଦ ଓ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଭଲ ପାଇବା ଯୋଗୁଁ ବିଜୟୀ ହୋଇଛନ୍ତି। ତେବେ ବାପାଙ୍କ ପରାଜୟ ଯୋଗୁଁ ସେ ମର୍ମାହତ ନିଶ୍ଚିତ ବୋଲି କହିଛନ୍ତି। କିନ୍ତୁ ଏଠାରେ ବେରୋଜଗାରୀ ସମସ୍ୟା ମୁଖ୍ୟ ସମସ୍ୟା ଭାବେ ଦେଖାଦେଇଥିବାରୁ ଏହି ପ୍ରସଙ୍ଗରେ ସରକାରଙ୍କୁ ବିହିତ ପଦକ୍ଷେପ ନେବାକୁ ଅନୁରୋଧ କରିବେ ବୋଲି କହିଛନ୍ତି ସମ୍ବିତ।
ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏ ଶ୍ରେୟ ଦେବି ନିଶ୍ଚିତ ଭାବରେ। ଦ୍ୱିତୀୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ଶ୍ରେୟ ଦେବି। ନାଇଁ, ମୁଁ ଅତୀତରେ ବି କହି ରଖିଛି, ଆଜି ବି କହୁଛି, ମୋର ପ୍ରତିଦ୍ୱନ୍ଦ୍ୱୀ କେହି ନଥିଲେ ସେଠି। ମୋ କାହା ସାଙ୍ଗରେ ଟଫ୍ ଫାଇଟ୍ ନଥିଲା, କାରଣ ସେଇଟା ବିଜୁ ଜନତା ଦଳ ଗଡ଼। ତେଣୁ ବିଜୁ ଜନତା ଦଳ ସେଠି କେହି ତା ସାଙ୍ଗରେ କେହି ପ୍ରତିଦ୍ୱନ୍ଦିତା କରିପାରିବେ, ମୁଁ କାହିଁ ସେମିତି ଭାବିପାରୁନି। ଆପଣ ମାର୍ଜିନରୁ ଜାଣିପାରୁଥିବେ।
ବ୍ରହ୍ମଗିରି ବିଜେଡିର ହେଭିୱେଟ୍ ନେତା ସଞ୍ଜୟ ଦାସବର୍ମାଙ୍କୁ କଡ଼ା ଟକ୍କରରେ ହରାଇ ବିଜେପିର ନୂଆ ଯୁବ ବିଧାୟକ ଶ୍ରୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବିଜୟର ସମସ୍ତ ଶ୍ରେୟ ତାଙ୍କ ବଡ଼ ଭାଇ ସ୍ୱର୍ଗତ ଲୁଲୁ ମହାପାତ୍ର ଓ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଭୋଟରଙ୍କୁ ଦେଇଛନ୍ତି।
ହଁ, ନିଶ୍ଚିତ ଭାବରେ ଯେଭଳି ଭାରତବର୍ଷରେ ମୋଦି ଲେହର ଚାଲିଥିଲା, ମୋ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ମଧ୍ୟ ମୋଦିଙ୍କ ପ୍ରତି ଲୋକଙ୍କର ଆସ୍ଥା ଥିଲା, ସେଥିରେ ପ୍ରଭାବିତ ହେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଥିଲା ଯେ ଗତ 2014 ଇଲେକ୍ସନରେ ବ୍ରହ୍ମଗିରିର ଜନସାଧାରଣ ହୃଦବୋଧ କରିଥିଲେ ଯେ ସରକାରୀ କଳ ଅପବ୍ୟବହାର କରି ଏବଂ ବ୍ୟାପକ ଅନିୟମିତତା କରି ମୋ ବଡ଼ ଭାଇ ଲୁଲୁ ଭାଇକୁ ସରକାରୀ କଳ ଜିତିଥିବା ବ୍ୟକ୍ତିକୁ ହରାଇ ଦେଇଥିଲେ। ତେଣୁ ତାର ପ୍ରତିଶୋଧ ନେବା ପାଇଁ ସେମାନେ ମନସ୍ଥିର କରିଥିଲେ ଏବଂ ସେଟା ପ୍ରତିଫଳିତ କରିଛନ୍ତି 2019 ଇଲେକ୍ସନରେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୟୀ ମୁକୁଟ ପିନ୍ଧିଛନ୍ତି ମୌଷଧି ବାଗ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅନନ୍ତ ପ୍ରତାପ ଦେଓଙ୍କୁ 16,195 ଖଣ୍ଡ ଭୋଟରେ ହରାଇଛନ୍ତି। ବିଜୟୀ ହେବା ପରେ ମୌଷଧି ଲୋକଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଲୋକଙ୍କ ପାଇଁ କାମ ଜାରି ରଖିବେ ବୋଲି କହିଛନ୍ତି। ଜିତିବା ପରେ ଏକ ବିରାଟ ରାଲି ହୋଇଥିଲା, ଆଉ ସମସ୍ତେ ତାଙ୍କୁ ଭୋଟ ଦେଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ ମୌଷଧି। ଆଜି ସକାଳୁ ରାୟଗଡ଼ାରେ ଥିବା ସାରଳା ଛକ ନିକଟରେ ଅଗ୍ନିକାଣ୍ଡ ହୋଇଛି। ଚପଲ ଦୋକାନ, ଇଲେକ୍ଟ୍ରିକ୍ ଦୋକାନ ସମେତ କିଛି ଫଳ ଦୋକାନରେ ନିଆଁ ଲାଗିଯାଇଛି। ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲା। ପରେ ଅଗ୍ନିଶମ ବାହିନୀକୁ ଫୋନ୍ କରିଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏଥିରେ ବହୁତ କ୍ଷତି ହୋଇଥିଲେ ମଧ୍ୟ ପୋଲିସର ଉପସ୍ଥିତ ବୁଦ୍ଧି ଯୋଗୁଁ କିଛି ପରିମାଣରେ ଜିନିଷ ବଞ୍ଚିଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ। ଚିଲିକା ନିର୍ବାଚନ ମଣ୍ଡଳୀରେ 3028 ଜଣ ଭୋଟର ନେତାଙ୍କଠାରୁ ମୁହଁ ଫେରାଇଛନ୍ତି। ମତଦାତାଙ୍କ ପସନ୍ଦରେ କୌଣସି ପ୍ରାର୍ଥୀ ନ ଆସିବାରୁ ନୋଟାରେ ଭୋଟ ଦେଇଥିଲେ ଭୋଟର। ବହୁତ ଟାଣୁଆ ନେତାମାନେ ନିର୍ବାଚନ ଲଢ଼ୁଥିଲେ ମଧ୍ୟ ଲୋକଙ୍କୁ ସେମାନେ ପସନ୍ଦ ଆସିନଥିଲେ। ଉଭୟ ବିଜେଡି, ବିଜେପି, କଂଗ୍ରେସର ପ୍ରାର୍ଥୀମାନେ ନିର୍ବାଚନ ଲଢ଼ିବା ସହ ବିଭିନ୍ନ ଦଳର ନେତାମାନେ ମଧ୍ୟ ଲଢ଼ିଥିଲେ। ହେଲେ ଲୋକେ କାହାକୁ ପସନ୍ଦ ନ କରି ନୋଟାରେ ଭୋଟ ଦେଇଥିଲେ। ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବିଧାନସଭା ଆସନରୁ ବିଧାୟକ ହୋଇଛନ୍ତି ବିଜେଡିର ପ୍ରଶାନ୍ତ ଜଗଦେବ। ବିଜୟୀ ହେବା ପରେ ସେ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଛନ୍ତି। ବିଜୟୀ ହେବା ପରେ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ଚିଲିକାରେ ଗମନାଗମନ, ପାନୀୟ ଜଳ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦେବେ ବୋଲି ସେ କହିଥିଲେ। ଏହାସହ ଏହି ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଚିଲିକାବାସୀଙ୍କୁ ଶ୍ରେୟ ଦେଇଥିଲେ ସେ। ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲାରେ କ୍ରମାଗତ ଷଷ୍ଠ ଥର ପାଇଁ ବଡ଼ଚଣା ବିଧାନସଭା ଆସନରୁ ଅମର ଶତପଥୀ ବିଜୟୀ ହୋଇଛନ୍ତି। ବିଜୟୀ ହେବା ପରେ 5000ରୁ ଅଧିକ ସମର୍ଥକଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ଏହି ଅବସରରେ ସେ ମନ୍ଦିରରେ ପ୍ରଭୁଙ୍କର ଆଶୀର୍ବାଦ ନେଇ ଲୋକମାନଙ୍କ ପାଇଁ କାମ ଜାରି ରଖିବେ ବୋଲି କହିଥିଲେ। ତେବେ ଏହି ବିଜୟ ବଡ଼ଚଣାବାସୀଙ୍କ ପାଇଁ ସମ୍ଭବ ହୋଇଛି ବୋଲି ନେତାମାନେ କହିଥିଲେ। ବଡ଼ଚଣାରୁ ତାପସ ମିଶ୍ର, ଡିଟିଭି ଓଡ଼ିଆ। ବେଗୁନିଆ ନିର୍ବାଚନ ମଣ୍ଡଳୀର ଶେଷ ହୋଇଛି ଭୋଟ ଗଣତି। ବିଜୟୀ ପ୍ରାର୍ଥୀଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। କିଏ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଉଛି ତ ଆଉ କିଏ ଆଲିଙ୍ଗନ କରୁଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ନିର୍ବାଚନ ମଣ୍ଡଳୀରେ। ନବନିର୍ବାଚିତ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁଙ୍କ ବାସଭବନରେ ତାଙ୍କ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଛି। ଚଳିତ ସାଧାରଣ ନିର୍ବାଚନରେ ବେଗୁନିଆରେ ଦ୍ୱିମୁଖୀ ଲଢ଼େଇ ହୋଇଥିଲା। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ କୁମାର ସାହୁଙ୍କୁ 20,048 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। 73,178 ଖଣ୍ଡ ଭୋଟ ପାଇ ରାଜେନ୍ଦ୍ର ବିଜୟ ହାସଲ କରିଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ପ୍ରଦୀପ କୁମାର ସାହୁ 53,130 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ଏବଂ ବିଜେପିର ଋଷଭ ନନ୍ଦ 26,321 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନରେ ଜଣେ 5 ବର୍ଷର ନାବାଳିକାକୁ ପୋଲିସ ଉଦ୍ଧାର କରିଛି। ଟ୍ରେନ୍ରେ ନାବାଳିକା ଜଣକ ନିଜ ଜେଜେମାଙ୍କ ସହ ପିଉସୀ ଘରକୁ ଆସୁଥିବା ବେଳେ ଶ୍ୟାମାନନ୍ଦୀପୁର ଗାଁର ବାବୁଲୁ ବିନ୍ଧାଣୀ ତାଙ୍କୁ ନେଇଯାଇଥିଲେ। ପରେ ଲୋକ ଚୋର କହି ଡାକିବାରୁ ପୋଲିସ ବାବୁଲୁକୁ ଧରିଥିଲା। ଛୋଟ ପିଲାଟାକୁ ସେ କାହିଁକି ନେଇଯାଉଥିଲା ତାହା ଜଣାପଡ଼ିନାହିଁ। ଏହି ଘଟଣାରେ ପୋଲିସ ବାବୁଲୁକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। ବାଲେଶ୍ୱରରେ ସାଂସଦ ହୋଇଛନ୍ତି ବିଜେପିର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସେ ବିଜେଡିର ରବୀନ୍ଦ୍ର ଜେନାଙ୍କୁ ହରାଇଛନ୍ତି। ସାଂସଦ ଭାବେ ବିଜୟୀ ହେବା ପରେ ଏକ ବିରାଟ ଶୋଭାଯାତ୍ରା ହୋଇଥିଲା। ପରେ ଏ ବିଜୟ ଲୋକଙ୍କ ପାଇଁ ହୋଇଛି ବୋଲି କହିଥିଲେ ପ୍ରତାପ। ଆଉ ତାଙ୍କୁ ଲୋକେ ଜିତାଇଥିବାରୁ ସେ ନିଶ୍ଚୟ ଦେଇଥିବା ପ୍ରତିଶ୍ରୁତି ନିଶ୍ଚୟ ପାଳନ କରିବେ ବୋଲି କହିଥିଲେ। ଏହା ପୂର୍ବରୁ ସେ ଦୁଇଥର ନୀଳଗିରିରୁ ବିଧାୟକ ହୋଇଥିଲେ। ନୀଳଗିରିରୁ ଗୟାଧର ସାହୁ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା 20 ନମ୍ବର ଜାତୀୟ ରାଜପଥ ସୁଆଁପଦା ଛକ ନିକଟରେ ଦୁର୍ଘଟଣା। ଏକ 10 ଚକିଆ ଟ୍ରକ୍ ବାଇକ୍କୁ ଧକ୍କା ଦେବାରୁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ସୁଦର୍ଶନ ନାୟକ। ସୁଦର୍ଶନ ଯାଜପୁରରୁ ଘସିପୁରା ଫେରିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଏହି ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ଦେବେନ୍ଦ୍ର ସ୍ୱାଇଁ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ରାହୁଲ ଗାନ୍ଧୀଙ୍କ ଇସ୍ତଫା ପତ୍ରକୁ ଅଗ୍ରାହ୍ୟ କଲା ସିଡବ୍ଲ୍ୟୁସି। କଂଗ୍ରେସ ଅଧ୍ୟକ୍ଷ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ ରାହୁଲ। ନିର୍ବାଚନରେ ହାରିବା ପରେ ଦେଇଥିଲେ ଇସ୍ତଫା। ହାରିବା ପରେ ଭାଙ୍ଗି ପଡ଼ିଛନ୍ତି ଦାମୋଦର ରାଉତ। ବିଜୁବାବୁଙ୍କ ପ୍ରଶଂସା କରିବା ସହ ଜନତାଙ୍କ ମତକୁ କଲେ ସ୍ୱାଗତ। ଆଗାମୀ ଦିନରେ ଭିନ୍ନ ରଣନୀତି କରିବେ ବୋଲି ଦେଲେ ସୂଚନା। ଗୁଜରାଟର କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ। ଆଖି ପିଛୁଳାକେ ଜଳିଗଲା କୋଚିଂ ସେଣ୍ଟର। ଦୁର୍ଘଟଣାରେ ଛାତ୍ରଛାତ୍ରୀଙ୍କ ସମେତ 20ରୁ ଅଧିକ ପ୍ରାଣହାନି। ମୋଦି ପୁଣି ଥରେ ଜିତିବା ପରେ ପାକିସ୍ତାନ ଛାନିଆ। ପାକିସ୍ତାନରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।